ବାସଭବନରେ ତମାମ ବରିଷ୍ଠ ନେତାଙ୍କର ଉପସ୍ଥିତି ଆମେ ଦେଖୁଛୁ।
ରାଜନୀତିରେ ସଂଗ୍ରାମ ଲଢ଼େଇ ଭିତରେ ଯିଏ ଟିକେ ସୁନାମ ଅର୍ଜନ ଗଲା, ତା ଜୀବନ ଭାଗ୍ୟ। ସେ ଦୃଷ୍ଟିରୁ ମୋର ଦୁର୍ଭାଗ୍ୟ, ମୁଁ ଚେଷ୍ଟା କଲି କେମିତି, ମୁଁ କଳ୍ପନା କରିନଥିଲି। ମୁଁ ଆସିଥିଲି, କ'ଣ ହୁଏ ମଝିରେ ମଝିରେ ଦେଖେ, କିନ୍ତୁ ଏମିତି ହଠାତ୍ ଚାଲିଯିବେ ଏବଂ ଆଜିର ଏଇ ଶୋକାକୂଳ ପରିବେଶ ପ୍ରମାଣ କରିଦେଉଛି ଯେ ଜୀବନରେ ଏମିତି ଏମିତି ଆସି ଯେତେବେଳେ ଯିବା, କିନ୍ତୁ ସୂର୍ଯ୍ୟ ପାତ୍ର ଭଳିଆ ଜଣେ ସଂଗ୍ରାମୀ ରାଜନୈତିକ ନେତା, ଜଣେ ଭଲ ସମାଜସେବୀ, ତମ ସମ୍ବାଦପତ୍ରରେ ତାଙ୍କର ବାପା ଦକ୍ଷିଣ ଓଡ଼ିଶା ମାନେ ବ୍ରହ୍ମପୁରରେ ସହରରେ ଯେଉଁ ତାଙ୍କର ଦୋକାନ ଥିଲା, ସେଠିକି ମୁଁ ଯାଇଛି। ଏବଂ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଦିନ ଆମ ପାଇଁ ଏକାନ୍ତ ଦୁର୍ଭାଗ୍ୟ। ଏକ ଶୋକାକୁଳ ପରିବେଶ ଭିତରେ ମୁଁ ଏଇ ସ୍ୱର୍ଗୀୟ ଆତ୍ମାର ମୋକ୍ଷ ପାଇଁ ଜଗନ୍ନାଥ ପ୍ରାର୍ଥନା କରୁଛି।
ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ। ସଂଗ୍ରାମ ଏବଂ ଲଢ଼େଇ ଭିତରୁ ଆସିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ତାଙ୍କ ପ୍ରଶଂସା କରୁଥିଲେ ଯେ କେଉଁ ଢଙ୍ଗରେ ସେ ରାଜନୀତି କରୁଥିଲେ ଏବଂ ଦୀର୍ଘଦିନ ଧରି ଲଢ଼େଇ, ସଂଘର୍ଷ, ଅନେକ ରାଜନୈତିକ ଉତ୍ଥାନ ପତନ ବି ଦେଖିଛନ୍ତି, କିନ୍ତୁ 4 ଦଶନ୍ଧିରୁ ଅଧିକ ସମୟ ଧରି ଏକ ଲମ୍ବା ରାଜନୈତିକ ସଫଳତା, ଏକ ଲମ୍ବା ରାଜନୈତିକ କ୍ୟାରିୟର।
ଆସିଥିଲେ ଏବଂ ତାଙ୍କୁ ମନା କଲୁ ଆମେ ଆପଣଙ୍କ ପାଖକୁ ଯିବୁ, କିନ୍ତୁ ସେ କହିଲେ କାହିଁ ମୁଁ ଯିବି, କ'ଣ ମୁଁ ଚାଲିପାରିବୁନି? ତେଣୁ ଏଇଭଳି ଏଇ ଘରେ ମୋ ଖିଆଲ ପଡୁଛି, ଏଇ ମାସେ ତଳ କଥା ଭାବିଲେ କାନ ବାଡୁଛି। ବଡ଼ ବଡ଼ କ୍ଷତି, ସମସ୍ତ ରାଜନୀତିକ ଦୃଷ୍ଟିକୋଣରୁ ସମସ୍ତ କ୍ଷତି।
ତ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ସେ ମଧ୍ୟ ଅଧୈର୍ଯ୍ୟ ହୋଇଯାଉଛନ୍ତି। ସମସାମୟିକ ନେତା, ଦୀର୍ଘଦିନ ଧରି ତାଙ୍କ ସହିତ ରାଜନୈତିକ ସହଯୋଗୀ ଭାବରେ କାମ କରିଛନ୍ତି ବିଜୁ ଜନତା ଦଳରେ। ତାଙ୍କର ଅଭିଜ୍ଞତା ସେ କହୁଥିଲେ। କିଛି ଦିନ ପୂର୍ବରୁ ସେ ବାସଭବନକୁ ଆସିବା ବେଳେ ତାଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ହୋଇଥିଲା, ଆଲୋଚନା ହୋଇଥିଲା ଏବଂ ଦୀର୍ଘ ସମୟ ଧରି ତାଙ୍କ ସମସାମୟିକ ନେତା ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳରେ, ସେମାନଙ୍କର ତାଙ୍କ ସହିତ ଯେଉଁ ଅନୁଭୂତି, ତାଙ୍କ ସହିତ କାମ କରିବାର ଯେଉଁ ଅଭିଜ୍ଞତା, ତାକୁ ମଧ୍ୟ ସାଉଁଟୁଛନ୍ତି, ସେ ସ୍ମୃତିକୁ ମଧ୍ୟ ମନେ ପକାଉଛନ୍ତି। ତ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ନେତା, ଇନଭିନ୍ସିବଲ, ଅର୍ଥାତ୍ ଗଞ୍ଜାମ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ଛାପ, ନିଜର ଏକ ସ୍ୱତନ୍ତ୍ର ସ୍ଥାନ, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଯେଉଁ ପ୍ରମୁଖ କିଛି ରାଜନେତା ଥିଲେ, ସେମାନଙ୍କ ଭିତରେ ସୂର୍ଯ୍ୟ ପାତ୍ରଙ୍କ ନାଁ ଆଗକୁ ଆସୁଥିଲା ଏବଂ ସୂର୍ଯ୍ୟ ପାତ୍ରଙ୍କ ଶେଷ ଦର୍ଶନ କରିବା ପାଇଁ
ଏହା ଯେ ଏତେ ଲୋକ ଆସିକି ଠିଆ ହେଉଛନ୍ତି, ଜଣାପଡ଼ୁଛି ବାପା ବହୁତ ହି ଭଲ କର୍ମ କରିଛନ୍ତି ବୋଲିକି ଏତେ ଲୋକ ଆସିଛନ୍ତି। ବ୍ଲେସିଂ କି ଲିଭିଂ ତ ବହୁତ ଲୋକ ଆସନ୍ତି, ଡେଥ୍ ଟାଇମ୍ ଯେତେ ଲୋକ ଠିଆ ହୁଅନ୍ତି, ଜଣାପଡ଼େ ନିଶ୍ଚୟ ଭଲ କର୍ମ କରିଥିଲେ ଏତେ ଲୋକ ଆସିବେ ସେଇ ହିସାବରେ। ମୁଁ ୱାର୍ଡସରେ କେମିତି କହିବି ନିଜ ବାପାକୁ ମିସ୍ କରିବାଟା? ଆଉ କାହା ପାଇଁ କହିଲେ ମେ ବି କହିପାରିଥାନ୍ତି ସେଣ୍ଟେନ୍ସ ବନେଇକି। ନିଜ ବାପାକୁ କ'ଣ କହିବି ମିସ୍ କଲେ କି ନାଇଁ କରୁଛି। ଏବେ ତ ଷ୍ଟାର୍ଟ ହେଲା, କେତେ କରିବି ଆଗକୁ ମୁଁ ଜାଣିନି ଲାଇଫରେ। ସିଏ ଆମ ଷ୍ଟ୍ରେନ୍ଥ ଥିଲେ। I lost my strength. Thank you.
ଝିଅ ବାଷ୍ପରୁଦ୍ଧ ହୋଇଯାଉଛି, କଣ୍ଠରୋଧ ହୋଇଯାଉଛି, କିଛି କହିବା ଅବସ୍ଥାରେ ନାହାନ୍ତି ଏବଂ ବାପାଙ୍କୁ ସେ କେତେ ଭଲ ପାଉଥିଲେ ଏବଂ ବାପାଙ୍କର ଲୋକପ୍ରିୟତା କେତେ ଅଧିକ ଥିଲା, ସେଇଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳର ନେତା ଏତେ ତାଙ୍କର ଶୁଭେଚ୍ଛୁ, ତାଙ୍କ ସମର୍ଥକ, ରାଜନୈତିକ ସହଯୋଗୀ ଏବଂ ବିଚାରଧାରା ଅଲଗା ଥିଲା, ଆଇଡିଓଲୋଜି ଅଲଗା ଥାଇପାରେ, କିନ୍ତୁ ତାଙ୍କର ମତଭେଦ, ମନାନ୍ତର, ମତାନ୍ତର ଥାଇପାରେ, କିନ୍ତୁ କେତେ ଲୋକ ତାଙ୍କୁ ଭଲ ପାଉଥିଲେ। ତାଙ୍କ ଝିଅ ମଧ୍ୟ ସେ କଥା କହୁଛନ୍ତି ଯେ ତାଙ୍କ ଲୋକପ୍ରିୟତା ହିଁ ଏହା ପ୍ରମାଣିତ କରୁଛି ଯେ କେଉଁ ବର୍ଗର ଲୋକ ଆସି ଆଜି ତାଙ୍କ ଘରେ ନ ପହଞ୍ଚୁଛନ୍ତି। ଏ ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ କ୍ୟାମେରା ଲେନ୍ସ କଏଦ କରୁଛି ଯେ ପ୍ରତ୍ୟେକ ରାଜନୈତିକ ଦଳର ନେତା ଆସି ପହଞ୍ଚୁଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ଆପଣ ଦେଖିପାରୁଛନ୍ତି, ଦେବୀ ମିଶ୍ର, ସୁଶାନ୍ତ ରାଉତ, ତମାମ ବରିଷ୍ଠ ନେତା ବିଜୁ ଜନତା ଦଳର ଉପସ୍ଥିତି ସେମାନଙ୍କର ରହିଛି। ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି
ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ଦଳ ପାଇଁ, ରାଜ୍ୟ ରାଜନୀତି ପାଇଁ ଗୋଟେ ବଡ଼ ଶୂନ୍ୟସ୍ଥାନ।
ନିଶ୍ଚୟ ଏକ ଅପୂରଣୀୟ କ୍ଷତି, ବଡ଼ କ୍ଷତ ଦକ୍ଷିଣ ଓଡ଼ିଶା ପାଇଁ, ସାରା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି।
ତଥାପି ଆପଣ ତାଙ୍କ ସହିତ କାମ କରିବା ଅନେକ ସ୍ମୃତି ରହିଥିବ।
ସେ ମୋତେ, ମୁଁ ତାଙ୍କୁ ବଡ଼ ଭାଇର ସମ୍ମାନ ଦଉଥିଲି, ସେ ସାନ ଭାଇର ସେଭଳି ଅନ୍ତରଙ୍ଗତା ଥିଲା, ଅନ୍ତରଙ୍ଗ ଆନ୍ତରିକତା ଥିଲା। ଏବଂ ଏକା ଆମେ ଯେହେତୁ ବିଜୁ ବାବୁ ଆମର ନେତା ଥିଲେ, ତାପରେ ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ଦଳ ଗଠନରେ ଆମେମାନେ ପ୍ରଥମେ ତାର ଗଠନରେ ଯେଉଁମାନେ କେତେ ଫାଉଣ୍ଡିଂ ମେମ୍ବର ଥିଲୁ, ସେ ବି ତାଙ୍କ ଭିତରୁ ଜଣେ ଥିଲେ। ଆମେମାନେ ସବୁ ଯେଉଁମାନେ ଥିଲୁ 18 ଜଣ, ତେଣୁ ତାଙ୍କ ସାଙ୍ଗରେ ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ଥିଲା। ସମସ୍ତଙ୍କୁ ତାଙ୍କ ଅମାୟିକତାରେ ସେ ପ୍ରଭାବିତ କରୁଥିଲେ ଏବଂ ବିଭିନ୍ନ ରାଜ୍ୟର ମନ୍ତ୍ରୀ ହିସାବରେ ହଉ, ବାଚସ୍ପତି ହିସାବରେ ହଉ, ସେ ତାଙ୍କର ଛାପ ରଖିଦେଇ ଯାଇଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ। ଏବଂ ଗଞ୍ଜାମ, ଗଜପତି ଏବଂ ସେ ପାଖରେ ସେ ଜଣେ ଆଗ ଧାଡ଼ିର ନେତା ଥିଲେ। ଏବଂ ଯେତେବେଳେ ଜନତା ଦଳର ବିଜୁ ପଟ୍ଟନାୟକଙ୍କ ବେଳେ ସାଙ୍ଗଠନିକ ଶକ୍ତି ଅତି ଦୁର୍ବଳ ଥିଲା, ସେଠି କଂଗ୍ରେସର ଦବଦବା ଥିଲା, ସେତେବେଳେ ସେ ବିଜୁବାବୁଙ୍କ ନିର୍ଦ୍ଦେଶରେ ପୁରା ଅହରହ ସାଙ୍ଗଠନିକ କାର୍ଯ୍ୟରେ ନିଜକୁ ସେ ବେଳରେ ସଂଘର୍ଷ କରିକି ଉପରକୁ ଉଠିଥିଲେ। ଜନଜୀବନ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଏବଂ ଆଜି ତାଙ୍କର ଦେହାନ୍ତ, ସମସ୍ତେ ଆଜି ମ୍ରିୟମାଣ। ତାଙ୍କ ପୁତ୍ର ଜଣେ ରାୟପୁରରୁ ଆସିବେ, ଆଉ ଜଣେ ବ୍ରହ୍ମପୁରରୁ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି। ତାଙ୍କ ପତ୍ନୀ ମୋ ଭାଉଜ ଯିଏ, ତାଙ୍କୁ ବି ମୁଁ ଭେଟିଛି। ସମସ୍ତେ ଦୁଃଖରେ ଶୋକରେ ମ୍ରିୟମାଣ ଏବଂ ଆସିଲା ପରେ ସେମାନଙ୍କର ନିର୍ଦ୍ଧାରିତ ହେବ କାର୍ଯ୍ୟକ୍ରମ କ'ଣ, ଦଳ ଅଫିସ କେତେବେଳେ ଯିବେ, ପାର୍ଟି ଅଫିସ କେତେବେଳେ ଯିବେ, ତାପରେ ସମୟସୂଚୀ ନିର୍ଦ୍ଧାରିତ ହେବ, ବିଧାନସଭା ପରିସରକୁ କେତେବେଳେ ଯିବେ, କାଲି ସକାଳୁ ଏ କାର୍ଯ୍ୟକ୍ରମ।
ତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେବୀ ମିଶ୍ର ମଧ୍ୟ କହୁଛନ୍ତି ଯେ ତାଙ୍କ ପରିବାରର ଲୋକଙ୍କୁ ଅପେକ୍ଷା କରାଯାଇଛି, ତାଙ୍କ ପୁଅକୁ ଅପେକ୍ଷା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି ମଧ୍ୟ ଆମେ ଦେଖିପାରୁଛୁ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସମୀର ମହାନ୍ତି, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ତମାମ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଉପସ୍ଥିତ ରହିଛି ତାଙ୍କର ସେଠାରେ ଏବଂ ଶେଷ ଦର୍ଶନ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି। ହରିହର, ପ୍ରତ୍ୟେକ ରାଜନୈତିକ ଦଳର ନେତା ବର୍ତ୍ତମାନ ପହଞ୍ଚିଛନ୍ତି। ସୂର୍ଯ୍ୟ ପାତ୍ରଙ୍କର କେତେ ଲୋକପ୍ରିୟତା ଥିଲା, କେତେ ତାଙ୍କର ପ୍ରତି ଭଲ ପାଇବା ଥିଲା, ଏହା ସବୁ ହିଁ ପ୍ରମାଣିତ କରୁଛି ଏହି ଚିତ୍ର ସବୁ।